କଳାମନ୍ଦିରର ୬୬ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ବଳଗଣ୍ଡି ଛକ ନିକଟରେ ପ୍ରଣତି କଳା ମନ୍ଦିର ତାର ୬୬ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରିଛି। ଅନୁଷ୍ଠାନର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କଳାକାର ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭଜନ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଆମର ମାନନୀୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ପୁନର୍ବାର ସ୍ୱାଗତ କରୁଛୁ ପ୍ରଣତି କଳା ମନ୍ଦିର ତରଫରୁ। ତାଙ୍କ ପାଖରେ ଯିଏ ବସିଛନ୍ତି, ତାଙ୍କୁ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁମାନେ ବସିଛନ୍ତି ସାମ୍ନାରେ, ସେ ହେଉଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ। ଏ ପ୍ରଣତି କଳା
ମୁଁ ଚକ୍ରଧର ମହାପାତ୍ର, ପ୍ରଣତି କଳାମନ୍ଦିରର ଉପସଭାପତି। ଆଜି ପ୍ରଣତି କଳାମନ୍ଦିରର ବାର୍ଷିକ ଉତ୍ସବ। ଆଜି ପ୍ରଣତି କଳାମନ୍ଦିରକୁ 66 ବର୍ଷରେ ପହଞ୍ଚିଲା। 1957 ମସିହାରେ ପ୍ରଣତି କଳାମନ୍ଦିର ହୋଇଥିଲା। ଓଡ଼ିଶାର ପୁରାତନ, ସର୍ବପୁରାତନ କଳା ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସଙ୍ଗୀତ, କଳା, ନୃତ୍ୟ, ବାଦ୍ୟ ସମସ୍ତ ଶିକ୍ଷା ଏ ଅନୁଷ୍ଠାନରେ ଦିଆଯାଉଛି। ପ୍ରତ୍ୟେକ ବର୍ଷ ଅନୁଷ୍ଠାନ
ଅନୁମାନ କରିବା, ସେ ହେଉଛନ୍ତି ଏ ସହରର ଯିଏ ଦାୟିତ୍ୱ ନେଇଛନ୍ତି, ଏ ସହରର ପରିମଳ ଠାରୁ ଆରମ୍ଭ କରି ଏ ସହର କିଭଳି ଭାବରେ ଉନ୍ନତିକରଣ କରିବ, ସେ ହେଉଛନ୍ତି ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ। ଶ୍ରୀଯୁକ୍ତ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।